ଗୋଟିଏ କୂପ ଉପରେ ନିର୍ଭର କରୁଛନ୍ତି 500ରୁ 600 ପାଖାପାଖି ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଛୁରିଆନା ପଞ୍ଚାୟତର ବେଳାଭୂମି ଗ୍ରାମ ପଞ୍ଚାୟତରେ ଦେଖାଦେଇଛି ଉତ୍କଟ ପାଣି ସମସ୍ୟା। ଅସ୍ତରଙ୍ଗ ବ୍ଲକଟି ସମୁଦ୍ରକୂଳ ଅଞ୍ଚଳ ଥିବାବେଳେ ଏଭଳି ଜଳସଙ୍କଟ ଏବେ ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚିଛି। ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ ବର୍ଷ ହେବ ଗୋଟିଏ କୂପ ଉପରେ ଭରସା କରି ରହୁଛନ୍ତି 500ରୁ 600 ଲୋକେ। କୂପ ପାଣି ପିଇବା ଉପଯୋଗୀ ନୁହେଁ। ପାନୀୟ ଜଳ ବୁନ୍ଦେ ପାଇଁ ଲୋକେ ଲମ୍ବା ଲାଇନରେ ଛିଡ଼ା ହୋଇ ପାଣି ନେଇଥାନ୍ତି। ଅନ୍ୟପକ୍ଷରେ ଅସ୍ତରଙ୍ଗ ବ୍ଲକରେ ଲୁଣି ପାଣି ପାନୀୟ ଅନୁପଯୋଗୀ ହୋଇଥିବାରୁ ଏହି ଅଞ୍ଚଳରେ ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ବିଭିନ୍ନ ପଞ୍ଚାୟତକୁ ପାନୀୟ ଜଳ ପ୍ରତିଷ୍ଠା କରାଯାଇଛି। ଗତ ବର୍ଷ କେତେକ ପଞ୍ଚାୟତକୁ ପାଇପ୍ ବିଛାଇବାକୁ କେତେ ଗୁଡ଼ିଏ ଅର୍ଥ ଖର୍ଚ୍ଚ କରାଯାଇଥିଲା, କିନ୍ତୁ ସୁଫଳ ହେଲା ନାହିଁ। କିନ୍ତୁ ଏହି କୂପ ଉପରେ ବେଳାଭୂମି, କୋଟ, ଆଇସିଣିଆ, ଡାଲୁଅକଣି ଗ୍ରାମବାସୀଙ୍କଠୁ ଆରମ୍ଭ କରି ପ୍ରାୟ ସମସ୍ତେ ବିଦ୍ୟାଳୟ ସାମ୍ନାରେ ଥିବା ଗୋଟିଏ କୂପ ଉପରେ ନିର୍ଭର କରୁଛନ୍ତି। ଅଞ୍ଚଳବାସୀମାନେ ଆବେଦନ କରିଛନ୍ତି, ଯଦି ଅଞ୍ଚଳବାସୀଙ୍କୁ ପାଣି ସମସ୍ୟା ଦୂର ହେବ, ସେମାନେ ଖୁସି ହେବେ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।